ମାନବ ସେବା ହିଁ ମାଧବ ସେବା। ମାନବିକତା ଦେଖାଇ ଅସହାୟ ବୃଦ୍ଧାଙ୍କ ଶବ ସତ୍କାର କଲେ ସେବା ଫାଉଣ୍ଡେସନର କର୍ମକର୍ତ୍ତା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ ଗତ ମେ ମାସ 17 ତାରିଖ ମୁମୂର୍ଷୁ ଅବସ୍ଥାରେ ଜଣେ ବୃଦ୍ଧାଙ୍କୁ ସେବା ଫାଉଣ୍ଡେସନ କର୍ମକର୍ତ୍ତା ଉଦ୍ଧାର କରି ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି କରି ତାର ଚିକିତ୍ସା କରାଇଥିଲେ। 10ରୁ 12 ଦିନ ଧରି ତାର ସେବା ଯତ୍ନ ନିଆଗଲା ପରେ ବୃଦ୍ଧା ଜଣକ ଟିକିଏ ସୁସ୍ଥ ହୋଇଥିଲେ। ଭଲ କରି ପାଦ ପକାଇ ପାରୁନଥିଲେ ମଧ୍ୟ ଏଣେ ତେଣେ ଧୀରେ ଧୀରେ ବୁଲାବୁଲି କରୁଥିଲେ। କିନ୍ତୁ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ଖବର ପାଇ ସ୍ଥାନୀୟ ଲୋକ ଫୋନ୍ କରି ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳଙ୍କୁ ଜଣାଇଥିଲେ। ତାର କେହି ନଥିବାରୁ ସ୍ଥାନୀୟ ପ୍ରଶାସନକୁ ପ୍ରଥମେ ଜଣାଇଥିଲେ ସେବା ଫାଉଣ୍ଡେସନର କର୍ମକର୍ତ୍ତା। ପ୍ରଶାସନ ଓ ପୋଲିସ ଅନୁମତି କ୍ରମେ ମହାପ୍ରୟାଣ ଗାଡ଼ି ସାହାଯ୍ୟରେ ଆଜି ଦିନ ପ୍ରାୟ 11ଟାରୁ 2ଟା ଭିତରେ ଶ୍ରୀ ବିଶ୍ୱାଳ ଏବଂ ତାଙ୍କ ସଭ୍ୟ ଓ ସଭ୍ୟା କାଠ ଯୋଗାଡ଼ କରି ସମ୍ମାନର ସହ ସ୍ଥାନୀୟ ଶ୍ମଶାନରେ ଶବ ସତ୍କାର କରିଛନ୍ତି ସେବା ଫାଉଣ୍ଡେସନ କର୍ମକର୍ତ୍ତା। ସେବା ଫାଉଣ୍ଡେସନର ସଭ୍ୟା ନୀତା ପଟେଲ, ଜ୍ୟୋତ୍ସ୍ନା ବାରିକ, ସୁଶାନ୍ତ ବାରିକ, କଲିମ ଖାନ, ରିଙ୍କୁ ନାୟକ, ସୁବାସ ପଣ୍ଡା, ଅଚ୍ୟୁତାନନ୍ଦ ସାହୁ ସମସ୍ତେ ଉପସ୍ଥିତ ରହି ସହଯୋଗ କରିଥିଲେ। ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳ ମୁଖାଗ୍ନି ଦେଇଥିଲେ। ତେବେ ସେବା ଫାଉଣ୍ଡେସନ ଏପରି ସେବା ମନୋଭାବ କାର୍ଯ୍ୟକୁ ଆଜି ଖୁବ୍ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।